ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କମ୍ପ୍ଲେକ୍ସ ନମ୍ବରର ପାର୍ଟ 6। ଆମେ ଜାଣିଛେ କମ୍ପ୍ଲେକ୍ସ ନମ୍ବର କ୍ଷେତ୍ରରେ I କୁ ଆମେ କହୁଥିଲେ I equal to -1 ର ରୁଟ ଓଭର ବା I square equal to -1 ବୋଲି କହୁଛେ। ଅର୍ଥାତ୍ r square ହେଲା ମାନେ ଏଇ ଯୋଉ -1 ର ଉପରେ ସ୍କୋୟାର ରୁଟ ଅଛି ତାର ସ୍କୋୟାର ହେଇଯିବ, ତ ସ୍କୋୟାର ହେଲେ ସ୍କୋୟାର ରୁଟ ଉଠିଯିବ, ସେ ହେଇଯିବ -1। ତ ଆମେ କହୁଥିଲେ I equal to -1 ର ରୁଟ ଓଭର ଏବଂ I square equal to -1। ତା ଛଡା ଆଉ ଗୋଟେ କଥା ମଧ୍ୟ କହୁଥିଲେ, ଯେତେବେଳେ ଆମ ପାଖରେ ଆସୁଥିଲା -9 ର ରୁଟ ଓଭର, ତ ତାକୁ ଆମେ ଲେଖୁଥିଲେ 9 ଇଣ୍ଟୁ -1 ର ରୁଟ ଓଭର ଲେଖୁଥିଲେ, ଯାହା ହଉଥିଲା 9 ର root over into -1 ର ରୁଟ ଓଭର। ତ 9 ର ରୁଟ ଓଭର ହେଉଥିଲା ପ୍ଲସ ମାଇନସ 3 ଏବଂ -1 ରୁଟ ଓଭର ହେଉଥିଲା I। ତ ଇଏ ହେଉଥିଲା ପ୍ଲସ ମାଇନସ 3 I, ଯାହାକି ଆମେ ପୂର୍ବ ଭିଡିଓରେ କରିଛେ, ଆପଣ ମାନେ ଦେଖିପାରିବେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ତ ଆମେ କମ୍ପ୍ଲେକ୍ସ ନମ୍ବର ବିଷୟରେ ବିଶେଷ ଧାରଣା ପାଇଥିଲେ।